ଓଡ଼ିଶାର ଲୋକପ୍ରିୟ ମନ୍ତ୍ରୀ ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଭଗବାନପୁର ନିକଟସ୍ଥ ଅନହରପୁର ଗ୍ରାମ ନିକଟରେ ରଥଯାତ୍ରା ଦିନ ଡିଜେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନାବାଳକଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ। ସେଠାରେ ସାମ୍ବାଦିକମାନଙ୍କ ପ୍ରତିକ୍ରିୟାରେ ଅନେକ କିଛି ସୂଚନା ଦେଇଥିଲେ। କିନ୍ତୁ ଯେତେବେଳେ ସାମ୍ବାଦିକମାନେ ଡିଜେ ଅନୁମତି ଏବଂ ଡିଜେ ପାଇଁ ବ୍ୟବସ୍ଥା ବିଷୟରେ ପ୍ରଶ୍ନ କଲେ, ମନ୍ତ୍ରୀ ମହୋଦୟ ଧନ୍ୟବାଦ କହି ପଳାଇବାର କାରଣ ଅସ୍ପଷ୍ଟ ରହୁଛି। ମନ୍ତ୍ରୀ କାହିଁକି ଏ ବିଷୟରେ ପ୍ରତିକ୍ରିୟା ଦେଲେ ନାହିଁ, ସାଧାରଣରେ ପ୍ରଶ୍ନ। ଧାମନଗରର ପୋଲିସ ପ୍ରଶାସନ କାହିଁକି ଡିଜେକୁ ବଜାଇବା ଆଗରୁ ଜବତ କଲେ ନାହିଁ? ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସଠିକ ଭାବେ ପାଳନ କରିବାକୁ ଏସ୍ଡିପିଓ ମହାଶୟ ଥାନାଧିକାରୀଙ୍କୁ ଜଣାଇ ନଥିଲେ କି? ନା ଥାନା ନା ଏଥିରେ ଅନ୍ୟ କିଛି କାରଣ ଅଛି? ଦେଖନ୍ତୁ କେମିତି ଧନ୍ୟବାଦ କହି ଚାଲିଯାଉଛନ୍ତି ବିଧାୟକ।
ତାହାକୁ ମୁଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଉଛି।
ଡିଜେ ପାଇଁ କଣ ବ୍ୟବସ୍ଥା କରାଯାଇଛି? ଡିଜେ ସରକାର ବ୍ୟାନ୍ କରିଛନ୍ତି।
ଧନ୍ୟବାଦ। ତାହାକୁ ମୁଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଉଛି।
ଡିଜେ ପାଇଁ କଣ ବ୍ୟବସ୍ଥା କରାଯାଇଛି? ଡିଜେ ସରକାର ବ୍ୟାନ୍ କରିଛନ୍ତି।
ଧନ୍ୟବାଦ।